ଟ୍ରାଫିକ ଜୋରିମାନାକୁ ଭୟ ଓ ଜନତାଙ୍କ ମଧ୍ୟରେ ଅସନ୍ତୋଷକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପାଇଁ ଜରିମାନା ଆଦାୟକୁ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରେସ୍ ରିଲିଜ୍ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଜରିମାନା ଆଦାୟ କରୁଥିବା ଅଧିକାରୀମାନେ କଠୋର ଆଭିମୁଖ୍ୟରୁ ବିରତ ରହିବେ। ତେବେ 3 ମାସ ଭିତରେ ଗାଡ଼ିଗୁଡ଼ିକର ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ ଅପିଲ କରିଛନ୍ତି। କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଅଧିକ କାଉଣ୍ଟର ଖୋଲାଯିବ ଏବଂ ସରକାରୀ କ୍ୟାମ୍ପ ଲାଗିବ ବୋଲି ସୂଚନା ଦେଇଛନ୍ତି। ନୂଆ ନିୟମକୁ ନେଇ 9 ଦିନ ଧରି ଯେଉଁ ସବୁ ତୀବ୍ର ଚିତ୍ର ଆସିଥିଲା, ସେଥିରେ କେଉଁଠି ନା କେଉଁଠି ଜନତାଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି ବାରି ହେଇଥିଲା। ସମ୍ବଲପୁରରେ ରେକର୍ଡ ପରିମାଣର ଫାଇନ୍, ଅଟୋ ଚାଳକକୁ 47,500 ଜରିମାନା, ବାପାଙ୍କ ଗାଡ଼ି ଚଲାଇ ଝିଅ ହଟହଟା ହେବା ଭଳି ଘଟଣା ଯେମିତିକି ଲୋକକୁ ବ୍ୟସ୍ତ କରିଦେଉଥିଲା। ଆଉ ଏସବୁ ଭିତରେ ଆସିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁଥିରେ ଜରିମାନା ଆଦାୟକୁ 3 ମାସ ପାଇଁ କୋହଳ କରାଯାଇଛି। ଅବଶ୍ୟ ଏହି ସମୟ ସୀମା ଭିତରେ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଏହି ଚିଠିରେ ଲେଖାଯାଇଛି, ଜରିମାନା ଆଦାୟ ପ୍ରକ୍ରିୟାକୁ 3 ମାସ ପାଇଁ କୋହଳ କରାଯାଇଛି। 3 ମାସ ଭିତରେ ଗାଡ଼ି ଚାଳକଙ୍କ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରନ୍ତୁ। ଗାଡ଼ି କାଗଜପତ୍ର ପ୍ରସ୍ତୁତ ପାଇଁ ଅଧିକ ସୁଯୋଗ ସୃଷ୍ଟି କରାଯିବ। ଲୋକଙ୍କ ସୁବିଧା ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ଏହା ସହ ଟ୍ରାଫିକ ନିୟମକୁ ମାନିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ଆସିବା ପୂର୍ବରୁ ନିୟମକୁ କୋହଳ କରାଯିବା ନେଇ ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ। ନୂଆ ନିୟମକୁ ପ୍ରାୟତଃ ସମସ୍ତେ ସମର୍ଥନ କରୁଥିବା ବେଳେ ଏହାର ରୂପାୟନକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଲୋକଙ୍କ ଅଭିଯୋଗ ଥିଲା, ନୂଆ ନିୟମ ଲାଗୁ କରିବା ପୂର୍ବରୁ ଅନ୍ତତଃ କିଛି ଦିନ ସମୟ ଦିଆଯାଉ। ଆଉ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି। 3 ମାସ ପାଇଁ ବ୍ୟବସ୍ଥାକୁ କୋହଳ କରାଯାଇଛି ସତ, କିନ୍ତୁ ତାପରେ ହୁଏତ ଆପଣଙ୍କୁ ଆଉ ସମୟ ମିଳିନପାରେ। ତେଣୁ ଯଦି ଆପଣ ଗାଡ଼ିର କାଗଜପତ୍ର କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କୁ ଆଉ ପ୍ରଶ୍ନ ଉଠାଇବାର ସୁଯୋଗ ନଥିବ।
ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ଆଦାୟ ହେଉଥିବା।